ପ୍ରସିଦ୍ଧ ରଥଯାତ୍ରାକୁ ଚଳିତ ବର୍ଷ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଗଠନ ହେଲା ମନ୍ତ୍ରୀସ୍ତରୀୟ କମିଟି। ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଟି। କମିଟିରେ ରହିଛନ୍ତି ଚାରି ମନ୍ତ୍ରୀଙ୍କ ସହ ଆଇନ ବିଭାଗର ପ୍ରମୁଖ ସଚିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି କମିଟିର ସଦସ୍ୟ ରହିଛନ୍ତି। ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକ ଭାବେ ଦିଆଯାଇଛି ଦାୟିତ୍ୱ। ଏନେଇ ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଅନ୍ୟପଟେ କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରା ଦେଖିବାକୁ ଯିବାକୁ ବାରଣ କରିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତି ରଥଯାତ୍ରାକୁ ଯିବାକୁ ବାରଣ କରିଛନ୍ତି ଓ ଘରେ ରହି ରଥଯାତ୍ରା ଦେଖିବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭକ୍ତଙ୍କ ସୁବିଧା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥ ଧାମ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ଶ୍ରୀ ଜଗନ୍ନାଥ ମନ୍ଦିରର ରୀତିନୀତି, ସମୟ ସାରଣୀ ଏବଂ ରଥଯାତ୍ରା ଭଳି ବିଶେଷ କାର୍ଯ୍ୟକ୍ରମ ବିଷୟରେ ବ୍ୟାପକ ଅପଡେଟ୍ ପ୍ରଦାନ କରିବ, ଯାହା ତୀର୍ଥଯାତ୍ରୀଙ୍କୁ ଏକ ପ୍ରକାର ସୁବିଧା ମିଳିବ। ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଦୀଘାରେ ନୂତନ ମନ୍ଦିର ସହିତ ସଂଲଗ୍ନ ନାମକରଣକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଏହି ନୂତନ ଆପ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି ଯେ ଏହି ଆପ୍ଲିକେସନଟି ରୀତିନୀତି, ସମୟ ସାରଣୀ, ଧାଡ଼ି ଅପେକ୍ଷା ଅବଧି, ରଥଯାତ୍ରା ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ବିଶେଷ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିବ। ତେବେ ଅତିରିକ୍ତ କଣ୍ଟେଣ୍ଟ ବିକଶିତ କରାଯାଉଛି, ଯାହା ଭବିଷ୍ୟତରେ ଯୋଡ଼ାଯିବ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ମଧ୍ୟ କରାଯାଇଛି। ଅନ୍ୟପଟେ ଖରା ବର୍ଷାକୁ ନାହିଁ ଖାତିର, ସବୁ ଭୁଲି ଶ୍ରୀ ଜଗନ୍ନାଥଙ୍କ ସେବାରେ ମହାରଣା ଓ ଭୋଇ ସେବାୟତ। ଠକ୍ ଠକ୍ ଶବ୍ଦ ଚଳଚଞ୍ଚଳ ହୋଇଉଠୁଛି ରଥଖଳା। ସରିଛି ତିନି ରଥର ସମସ୍ତ 42 ଗୋଟି ଚକ ସହ ଅଖ ଯୋଖା। ଏବେ ଚକମାନଙ୍କରେ ମେଣ୍ଡି ଲଗାଯାଇଛି। ଏହାପରେ ତିନି ରଥରେ ପାଞ୍ଚ ଦଣ୍ଡା ପକାଯାଇଥିଲା। ଭୋଇ ସେବକମାନେ ଏହି ପାଞ୍ଚ ଦଣ୍ଡା ପକାଇଥିଲେ। ଦଣ୍ଡା ପଡ଼ିବା ପରେ ରଥରେ ପାର୍ଶ୍ୱ ମୁହାଣ୍ଟ ମଧ୍ୟ ଲଗାଯାଇଛି। ଶୃଙ୍ଖଳିତ ଭାବେ ରଥ ନିର୍ମାଣ ଜାରି ରହିଥିବା ମହାରଣା ଓ ଭୋଇ ସେବକମାନେ ମତ ପ୍ରକାଶ କରିଛନ୍ତି। ଆସନ୍ତା 11 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ବିଧି ଅନୁସାରେ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ତିନି ରଥରେ ଚାରି ନାହାକା ଉଠାଯିବ। ରଥ ଖଳାରେ ଚାରି ନାହାକା ନିର୍ମାଣ ହୋଇସାରିଛି। ଦଣ୍ଡା କଣ୍ଟା ବାଡ଼ିଆଯିବା ପରେ ଗରଗରା ପକାଯାଇ ଗରଗରା କଣ୍ଟା ମଧ୍ୟ ବାଡ଼ିଆଯିବ। ଏହାପରେ ଗୟଳ ମୋଡ଼ ଦିଆଯିବା ସହ ଚାରି ନାହାକା ଉଠାଯିବ ବୋଲି ମହାରଣା ମତ ରଖିଛନ୍ତି। ରଥ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଶ୍ରୀକ୍ଷେତ୍ର ଆଗାମୀ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। Bureau report, Odisha connect.